ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ରୀକାନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, ଆଜି କେମିତି ଓମ୍ ସଣ୍ଡେର ମସ୍ତି ନେଉଛନ୍ତି। ଆଜି ବାପାର ସଣ୍ଡେ, ସେଥିପାଇଁ ଓମ୍କୁ ଟିକେ ପାର୍କ ବୁଲେଇ ନେଇକି ଗଲି। ପାର୍କରେ ପହଞ୍ଚିଲା ପରେ ତାହାର ଖୁସି କହିଲେ ନ ସରେ। ସେ ଗୋଟେ ପରେ ଗୋଟେ ପଶୁ ପକ୍ଷୀଙ୍କ ମାନଙ୍କ ଉପରେ ଚଢ଼ି ମଜା ନେଉଛି। ଦେଖନ୍ତୁ, ସେ କେମିତି ଜେବ୍ରାର ଗୋଡ଼ ତଳେ ପଶି ଯାଉଛି। ତାପରେ ସେ ଚାଲିଲେ ବାଘ ପିଠିରେ ବସିବା ପାଇଁ। ସେ ବାଘ ପିଠିରେ ବସିକି ମଜା ନେଲେ। ବାପା ଘରେ ରହିବେ ମାନେ ଓମ୍ ବେଟା କେଉଁଠି ନା କେଉଁଠି ବୁଲିବା ପାଇଁ ଯିବେ, ସେ ପାର୍କ ହଉ କି ମାର୍କେଟ ହଉ। ଦେଖନ୍ତୁ, ସେ ବାଘ ପାଟିରେ ହାତ ପୁରେଇ ମଜା ନେଉଛି। ତାପରେ ଚାଲିଲେ ହରିଣ ପାଖକୁ। ସେ କାହା ଉପରେ ବସିବେ ସ୍ଥିର କରିପାରୁନାହାନ୍ତି। ଫାଷ୍ଟ ଜେବ୍ରା, ତାପରେ ବାଘ, ତାପରେ ମୟୂର, ତାପରେ ହରିଣ। ଦେଖୁଛନ୍ତି ଚାରିଆଡ଼େ ବୁଲି ବୁଲି କାହା ଉପରେ ବସିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ତାପରେ ଯାଇ ହାତୀ ଉପରେ ବସିଲେ। ଯେତେବେଳେ ପାର୍କ ସେ ଆସିଛି, ମଜା ତ ନେବ ନା। ତାପରେ ଚରିକି ଝୁଲି ଯାଇ ଖେଳିଲେ। ଏବେ ସମସ୍ତଙ୍କ ଉପରେ ବସି ବସି ଥକି ପଡ଼ିଲେ। ତାପରେ ଏବେ ଝୁଲିରେ ବସି ଖେଳୁଛନ୍ତି। ସେ ଏତେ ଖୁସି ହେଇଯାଇଛି ଯେ ତାକୁ ଘରକୁ ଡାକିଲେ ବି ଆସୁନି। ସେ ଯେକୌଣସି ପାର୍କକୁ ଗଲେ ବି ଘଣ୍ଟେ 2 ଘଣ୍ଟା ନ ଖେଳିଲେ ତା ମନ ଶାନ୍ତି ହେବନି। ନମସ୍କାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ରହୁଛି। ଜୟ ଜଗନ୍ନାଥ।